ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ କାରନ୍ଦା ପଞ୍ଚାୟତର ସରପା ଡ୍ୟାମରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ ଘର ଠିକଣା ଜଣାପଡ଼ିନଥିଲା ବେଳେ ତାଙ୍କ ନାମ ସୁରେଶ ସାଗରାଇ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନେକ ଦିନ ହେଲା ସେ ଓ ଜଣେ ମହିଳାଙ୍କ ସହିତ ମାଟିଆ ସାହିର ମୁଣ୍ଡା ସାହି ବସ୍ତିରେ କାମ କରୁଥିଲେ। ମୂଲ ମଜୁରୀ କରି ପେଟ ପୋଷୁଥିଲେ। ଗତକାଲି ସମ୍ପୃକ୍ତ ଯୁବକ ମହିଳା ସରପାକୁ ମାଛ ଧରିବାକୁ ଯାଇଥିଲା ସମୟରେ ପାଇପ୍ ମଧ୍ୟରେ ଫସିଯିବାରୁ ଆସିପାରିନଥିଲେ। ସାଥିରେ ଥିବା ମହିଳା ଆଜି ସ୍ଥାନୀୟ ଲୋକଙ୍କୁ କହିବା ପରେ ଅଗ୍ନିଶମ କର୍ମଚାରୀ ଆସି ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ପଠାଇ ଦିଆଯାଇଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।